ଆମେ ଆସିଥିଲୁ ଡଗରା ସି ବିଚ୍। ବର୍ତ୍ତମାନ ତ ଖାଇବା ପିଇବା ସରିଗଲା, ଆଇଟମ୍ ତ ସବୁ ଆପଣମାନେ ଦେଖିଲେ। ୟା ପରେ ଯିବୁ ଟିକେ ସି ବିଚ୍ ବୁଲିବା ପାଇଁ। କିନ୍ତୁ ଯେଉଁ ଭାଇ ଆମକୁ ଡାକିଥିଲେ, ଆଗେ ଆମେ ଆପଣମାନଙ୍କୁ ତାଙ୍କ ପରିଚୟ ଦେଇଦେବା।
ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲ ହାତୀ ମୋର, ଚନ୍ଦନ ଗଛ ମୋର, ଚନ୍ଦନ ହାଟ ମୋର। ତମେ ସାଲେ ପୋଲିସ ସାଲେ ମୋ ଏରିଆରୁ ମତେ ଆଉଟ କରିବାକୁ ବସିଛ, ହାରାମ ସାଲେ।
ବୁଟ୍ ଦିଟା ଦେଖା।
ଏମିତି ବୁଲେଇଥାନ୍ତା।
ବୁଟ୍ ପରେ, ବୁଟ୍ ପରେ ମୁଁ ଦେଖେଇଲି।
ହଁ, ବୁଟ୍ ପରେ ଏ ଫିଗର ଆସିଗଲା।
ଏଇ ଆସିଗଲା।
ତାପରେ ଦେଖା, ଚଷମା ଦେଖି ଦେଇକି।
ନନା କହିଲେ ଚଷମାଟା ପିନ୍ଧି।
କେତେ ଭଲ ପାଇବା ଲୋକଙ୍କର। ଆଉ ବର୍ତ୍ତମାନ ଆମର ଏଠି ହବ, ଆମର ଏଠି ଆୟୋଜନ ହେଇଛି। ନିଜ ଏରିଆ ବାଲେଶ୍ୱର ଜିଲ୍ଲା, ବାହାର ଏରିଆ କଣ? ନନାଙ୍କର ନିଜ ଏରିଆ ବାଲେଶ୍ୱର ଜିଲ୍ଲା। ଆମର ରେଡି, ପୁରା ରେଡି ହେଇଛି ଦେଶୀ ଚିକେନ, ଇଏ ରାଇସ୍। ହଁ, ଆଉ କଣ କଣ ସବୁ ଆଇଟମ ହେଇଛି?
ମଟନ ହେଇଛି।
ଏଇଟା ମଟନ ହେଇଛି, ଇଏ ଚୁଙ୍ଗୁଡି, ମଟନ ଚୁଙ୍ଗୁଡି, ଏଇଟା ହଉଛି ପୁରା ଦେଶୀ ଚିକେନ।
ଚିକେନ।
ହାତ ଛୋଟ ହେଇଯାଉଛି ତ ବାଡ଼ିରେ, ସେ ପାଇଁ ଧରୁଛି।
ଟିକେ ଛୋଟିଆ ହେଇଯାଉଛି।
ମୁଁ ବି ଦେଖାଯାଉନି ଆଗରୁ ଆଉ ଗୋଟେ ଉଠି ଯାଉଛି।
ପାଣିରେ ସବୁ ଛୁଆ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଡଗରା ସି ବିଚ୍। ଏଠି ବାଉଙ୍କର ଜଣେ ସାଙ୍ଗ ଅଛନ୍ତି, ସେ ଆମକୁ ଆଜି ଡାକିଛନ୍ତି ଏଠିକି। କେବଳ ଆମକୁ ନୁହଁ, ଆଉ ଅନ୍ୟମାନଙ୍କୁ ବି ଡାକିଛନ୍ତି। ଆଉ କେଉଁମାନେ ସବୁ ଆସିଛନ୍ତି ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। କିନ୍ତୁ ଏଇ ଡଗରା ସି ବିଚ୍ରେ ଆମେ ଆସି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଜାଗା। ଅନେକ ଥର ଆସିଛୁ ବାଲିଆପାଳ ଯାତ୍ରା କରିବା ପାଇଁ, କିନ୍ତୁ ଡଗରା ସି ବିଚ୍ ଆମେ ଜାଣିନଥିଲୁ କେବେ କି ଆସିନୁ। ପ୍ରଥମ ଥର ପାଇଁ ଆଜି ଆସିଛୁ। ଆମେ ବର୍ତ୍ତମାନ ତ ଅଛୁ ବାଲେଶ୍ୱର ବାଲିଆପାଳରେ, ଯାତ୍ରା ହେଉଛି, ସନ୍ଧ୍ୟା ଶୋ ହେଉଛି, ତେଣୁ ଆଜି ଆସିଛୁ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆଜି ଦେଖିବା ଭୋଜିରେ କେଉଁମାନେ ଅଛନ୍ତି ଆଉ ଆୟୋଜକମାନେ କିଏ। ବିଶେଷ କରି ଦେଖିବା ଡଗରା ସି ବିଚ୍ର ଦୃଶ୍ୟ ବହୁତ ସୁନ୍ଦର। ମୁଁ ଆସି ପହଞ୍ଚି ଗଲେଣି, ଆପଣମାନେ ଦେଖିଦେବେ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ତ ଦେଖିଥିବେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ କେମିତିଆ। ଆଉ ତେବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା, ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସି ବିଚ୍ରେ।
ଡଗରା ସି ବିଚ୍, ଡଗରା ସି ବିଚ୍, ବାଲେଶ୍ୱର ଜିଲ୍ଲା।
ଯୋଉ ମାନେ ଭୋଜି କରିବା ପାଇଁ ସବୁ ସବୁ ରଖାଯାଇଛି ନା?
ବାଲିଆପାଳ ଭିତରକୁ ହଁ, ଏଇ ଯୋଉ ଗ୍ୟାସ ହାଣ୍ଡି, ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ସେମିତି ହେଇଗଲାଣି।
ଗ୍ୟାସ ହାଣ୍ଡି।
ଆଚ୍ଛା, ଆମେ ତ ଫାଙ୍କାକୁ ଅଲରେଡି ଛକକୁ ଆସିଲେ। କୋଉ ପଟେ ଯିବା? ସେ କହିଲେ ଫାଙ୍କାକୁ ପଳେଇ ଆସ। ଆଚ୍ଛା, ଏଇପଟେ ଯିବା କି?
ଗାଡି ଫାଡି।
ନା, ସେ ଫାଙ୍କାକୁ କହିଛନ୍ତି ମାନେ ଏଇପଟେ ଥିବ ବୋଧେ।
ଏଇ ମାନେ ହାଣ୍ଡି ଫାଣ୍ଡି ସବୁ ସୁନ୍ଦର ଭାବରେ।
ଆମର ଗ୍ୟାସକୁ ତ ଆରମ୍ଭ କରି ସବୁ କିଛି, ତମେ ଖାଲି ଜିନିଷ ନେଇକି ଆସିବ, ଭୋଜି କରିବ, ଯିବ।
ହେଇବା।
ଏଇ ଭାଇ, କୋଉଠି ରଖିବା ଗାଡି?
ଏଇପଟେ ମୁଁ ଗାଡ଼ିଟା ଏଇପଟେ ପଡ଼ିଦିଅନ୍ତୁ, ଗାଡ଼ିଟା ଏଇଠି ଥାଉ, ହେଲା କି?
ଆଚ୍ଛା, ହଉ। ବର୍ତ୍ତମାନ ଆସି ଆମେ ଡଗରା ସି ବିଚ୍, ବାଲେଶ୍ୱର ଜିଲ୍ଲା, ବାଲିଆପାଳରୁ ଇଏ 12 କିଲୋମିଟର। ଆମେ ଆସିକି ପହଞ୍ଚିଲୁ। ଆଉ ଜଣେ ବନ୍ଧୁ ଆମକୁ ନିମନ୍ତ୍ରଣ କରିଛନ୍ତି। ଯୋଉ ଗାଁକୁ ଗଲେ ତ ସେଇ ଗାଁରେ ବନ୍ଧୁ ସବୁ ତ। ଆଉ ଯେକୌଣସି ଗାଁକୁ ଯିବୁ, ଗୋଟେ ବର୍ଷର ଥରେ ଯିବୁ, ସେ ଗାଁ ଲୋକ ବନ୍ଧୁ ଅପେକ୍ଷା କରିଛନ୍ତି ଭୋଜି ଦେବା ପାଇଁ। ତେଣୁ ଗୋଟେ ବନ୍ଧୁ ମିଳନ ଖୁସିର କଥା। ଆମେ ଆସିଛୁ, ବେଶୀ ତ ଆସିନୁ, ସେଇ 7-8 ଜଣ ଆସିଛୁ। ଆଉ ନାଇଁ, ବ୍ୟାଗ୍ ଥାଉ ମୋର।
ବ୍ୟାଗ ନବନି?
ଏବେ ଯିବା, ଦେଖିବା ସେ ବନ୍ଧୁ କିଏ ଆମକୁ ନିମନ୍ତ୍ରଣ କରିଛନ୍ତି। ନନା ବି ଆସିଛନ୍ତି, ଅନ୍ୟାନ୍ୟ ବି ସବୁ ଆସିଛନ୍ତି। ଆମେ 7-8 ଜଣ ଆସୁଛୁ। ଆଉ
କୋଉ ଭାଇମାନେ ଆମକୁ ଡାକିଥିଲେ, ସେ ଭାଇମାନେ ତ ଆସିନାହାନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଡଗରା ସି ବିଚ୍ ବହୁତ ସୁନ୍ଦର ଜାଗା। ଆମେ ତ କେବେ ଆସିନଥିଲୁ, ପ୍ରଥମ ଥର ପାଇଁ ମୁଁ ଆସିଲି।
ଭଲ।
ବହୁତ ଭଲ ଲାଗୁଛି। ଦେଖିବା, ଆଗକୁ ଯିବା, ସି ବିଚ୍ ଦେଖିବା। ମାନେ ଚାରିଆଡ଼େ ଖାଲି ସାଉଣ୍ଡ, ଭୋଜି ଆଉ ନୂଆ ବର୍ଷକୁ ଜାଗା ଯାହା ହବ। ଆଉ ସବୁ ସେଲ୍ଫି ଭିଡ଼ ବର୍ତ୍ତମାନ ଲାଗିଛି।
ସେ ଗାଡ଼ିଟା କେତେ ପଇସା ଚାଲିଛି?
ହଁ, ଆମର ଜିତୁ ପଦା ହେରିକା ଆସୁଛନ୍ତି, ଏଇ ପଛେ ପଛେ ଅଛନ୍ତି, ପଛେ ପଛେ ଅଛନ୍ତି। ହଁ।
ଗୋଟେ ଗାଡ଼ି ତ?
ହଁ, ଆମେ 7-8 ଜଣ ଆସିଛୁ।
ନନା ସେ ଯୋଉ ସେଲ୍ଫି ନଉଛନ୍ତି, ସେ ଯିଏ କହିଲା, ନନା ଟିକେ ହସୁନାହାନ୍ତି ନା, ହଁ।
ହଁ। ହଁ, ନିଶ୍ଚିତ ନିଶ୍ଚିତ। କ'ଣ ମୁଁ ସେଲ୍ଫି ଦେବି? ହଁ, ଠିକ ଅଛି। ଆଉ ସେଲ୍ଫି ଭିଡ଼ ବହୁତ ବର୍ତ୍ତମାନ ଚାଲିଥିଲା। ୟା ପରେ ଯିବା ଆମେ ବୁଲିବା କ'ଣ କ'ଣ ସବୁ। ଏସବୁ ବହୁତ ଦୋକାନ ବଜାର ଲାଗିଛି। ହଁ, ଏଟା ହଉଛି ଡଗରା ସି ବିଚ୍ରେ, ଆପଣମାନେ ଦେଖନ୍ତୁ। ଆରେ ଖାଇବା ହେଇନି, ଜଲଜିରା ପିଆ ହେଲାଣି।
ମତେ ଟିକେ ଭଲ
ଖାଇବା ହେଇନି, ହେଇସାରିଲାଣି ଖାଇବା।
ଖାଇନାହିଁ ନା ରୋଷେଇ।
କି ଆଶ୍ଚର୍ଯ୍ୟ କଥା, ରୋଷେଇ ତ ସରିଯାଇଛି, ଲେଟ୍ ହେଲାଣି, 4ଟା ବାଜିଲାଣି। ଆସିଗଲେ ପଦ ଭାଇ, ଆମର ଜିତୁ ବାବୁ, ଆଉ ତାଙ୍କ ପଛରେ ମିହିରି ବାବୁ ଥିବେ। ଆଉ ଯିବା। ହଁ, କ'ଣ ଶିବ ପାନ ଖିଆ ହଉଛି? ଠିକ ଅଛି, ଦିଅ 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 ଦିଅ, ଶୀଘ୍ର ଆସ। ସେଠି ବର୍ତ୍ତମାନ ଆସିଲେ, ବର୍ତ୍ତମାନ ଯିବା ଯୋଉଠି ଭୋଜି ହଉଛି ସେ ଭିତରକୁ ଯିବା, ତାପରେ ସି ବିଚ୍ ବୁଲିବା, ଦେଖିବା କ'ଣ ହଉଛି।
ଗଲେ ବାବୁ ଏଇପଟେ।
ହଁ।
ହେଇ ଅଛନ୍ତି।
ହଁ, ଯିବା ଯିବା ଯିବା, ଠିକ ଅଛି, ଯିବା। Welcome welcome.
ହେଇଲୋ ବାପ।
ଜୟ ଜଗନ୍ନାଥ। ସବୁଠାରୁ ହିରୋ ହେଲେ ପଦ ଭାଇ।
ମୁଁ ଆଗେ ଓହ୍ଲେଇବି ଗାଡିରୁ। ଆଗେ ଦେଖା ହେଇଥାନ୍ତା, ଗୋଡଟା ବୁଲେଇକି ବୁଟ ଦିଟା ଦେଖା ହେଇଥାନ୍ତା।
ଓ ଏମିତି ବୁଲେଇଥାନ୍ତା ନା?
ଓହ୍ଲେଇ ବୁଟ ପରେ।
ବୁଟ ପରେ ମୁଁ ଦେଖେଇଲି।
ହଁ, ବୁଟ ପରେ ଏ ଫିଗର ଆସିଗଲା।
ଏଇ ଆସିଗଲା।
ତାପରେ ଦେଖା ଚଷମା ଦେଖି ଦେଇକି।
ନନା କହିଲେ ଚଷମାଟା ପିନ୍ଧି ମୁଁ ଜାଣିପାରୁନି।
ଦୈତାନା ଆସିଥିଲେ, ଦୈତାନା ଗଲେଣି ବର୍ତ୍ତମାନ।
କୁଆଡେ?
ନନା ହେଇ ଆଗରେ ପଳେଇ।
ଏ ବହେ ଖଣ୍ଡେ ଫଟୋ ଉଠେଇଲେ ସବୁ ସେଲ୍ଫି ତାର।
କଣ କରିବା?
ଆମ ସାଙ୍ଗରେ।
ଜିତୁ ଠିକ କହୁଥିଲା।
ହେଁ।
ଜିତୁ ଠିକ କହୁଥିଲା।
ମୁଁ ଆମେ ତା ଫୋନ
ନନା କହୁଛି ଆରେ ସରପଞ୍ଚ କଣ କଥା ଦେଲା।
ସିଏ ମଟନ ଫଟନ କରିକି ଅଛି।
ତାପରେ ବିଟୁନା
ମୁଁ କେବେ ଆସିନଥିଲି ନା, କିନ୍ତୁ ଜାଗାଟା ତ ଭଲ ହେଇଛି।
ସନ୍ଧ୍ୟା ଶୋ ଯାତ୍ରା।
ହଁ, ଯାତ୍ରା ସନ୍ଧ୍ୟା ଆସ।
ଆମେ ସେଠୁ ପଳେଇ ଯାଇକି।
ହେଁ, ହଁ, ସମୁଦ୍ର କୂଳ ବୁଲି ଆସ। ଆମର ସେଇଟା ସି ବିଚ୍ଟା ପୁରା, ଆଉ ସେପଟେ ସି ବିଚ୍ଟା ଦେଖିବା ଆଗେ, କିନ୍ତୁ ସରୁ ଯିବା। ଚାଲ, ଆସ ଆସ ଆସ, ଜାଗା ମୁଣ୍ଡକୁ ଆସ। ଏରେ ବାପା, ପୁରା ଝାଉଁ ବଣ, ତା ଭିତରେ ପୁରା ଏକଦମ ଭାଗ ଭାଗ ହେଇକି ଥାକ ଥାକ ହେଇକି ରହିଯାଇଛନ୍ତି। ଆଚ୍ଛା, ଏବେ ତ ଏତିକି, ଏବେ ତ ଏଇଆ, ନୂଆ ବର୍ଷ ବେଳକୁ କଣ ଥିବ ଜାଗା?
ଆସିନାହାନ୍ତି ତ?
ହେଁ?
ଆପଣ ଆସିନାହାନ୍ତି ତ?
କିଏ ଆସିନାହାନ୍ତି?
ଆପଣ ଆସିଲେନି? ଏପଟୁ ଆସିନାହାନ୍ତି?
ନା, ମୁଁ କେବେ ପ୍ରଥମ ଥର ପାଇଁ ଆସିଲି।
ଆପଣ ସମୁଦ୍ର ଅଛି, ସମୁଦ୍ର ପାଖକୁ ଯିବେ, ନନାକୁ ଛାଡ଼ୁନାହାନ୍ତି।
ହେଁ, କୋଉଠି? ଆମର ଏଇଠି। ହେଁ।
ଆପଣ ପଳେଇ ଆସନ୍ତୁ, ଆମ କ୍ୟାମ୍ପ ପଳେଇ ଆସନ୍ତୁ।
ମୁଁ ଯିବି ଡାକିନି।
ନା, ଆମ କ୍ୟାମ୍ପ
କଣ ହେଇଛି? ମାନେ ଭଲ ଜାଗା, ବହୁତ ଲୋକ ବି ଆସୁଛନ୍ତି, ଆମେ କେବେ ଜାଣିନଥିଲୁ। ଝାଉଁ ବଣ, ହଁ, ପୁରା ଝାଉଁ ବଣକୁ ସବୁ ଜାଗା ଜାଗା ସବୁ ଭାଗ କରିନେଇଛନ୍ତି। ଆଉ ସ୍ଥାନ ଭଲ, କିନ୍ତୁ ସରକାରଙ୍କର କିଛି ଏଠି ନଜର ପଡ଼ିନାହିଁ ଏ ଏରିଆ ଭିତରେ, ଯାହାକି ଆଉ କିଛି ଡେଭଲପ ହେଇନାହିଁ। ରାସ୍ତାଟା ବି ଆମେ ଆସିଲୁ, ବହୁତ ଖରାପ ଅଛି।
ଖାଲି କହୁଛି ନା ଆମ ବିକାଶ ହଉଛି। ଗୋଟେ କେତେ ବଡ଼ ସୁନ୍ଦର ଜାଗା, ରାସ୍ତା ନାହିଁ, ଯୋଉ ଅବସ୍ଥାରେ ଆମେ ଆସିଲୁ।
ହଁ, 12 କିଲୋମିଟର ଭାରି ଖରାପ ରାସ୍ତା ଅଛି।
ଏଠି କଣ?
ଆଇ ସେପଟେ ନନାଙ୍କୁ ଠିଆ କରି କଣ କରୁଛନ୍ତି? ସେ ତାଳି ଫାଳି ମାରିକି କଣ ସେଠି ପ୍ରାଇଜ ଫ୍ରାଇଜ ପ୍ରାଇଜ ଫ୍ରାଇଜ ଦେଲେଣି ନା କଣ ଏଠି?
ନନା ପୁରା।
କେତେ ଭଲ ପାଇବା ଲୋକଙ୍କର। ଆଉ ବର୍ତ୍ତମାନ ଆମର ଏଠି ହବ, ଆମର ଏଠି ଆୟୋଜନ ହେଇଛି। ନିଜ ଏରିଆ ବାଲେଶ୍ୱର ଜିଲ୍ଲା, ବାହାର ଏରିଆ କଣ? ନନାଙ୍କର ନିଜ ଏରିଆ ବାଲେଶ୍ୱର ଜିଲ୍ଲା। ଆମର ରେଡି।
ହଁ, ରେଡି ରେଡି।
ପୁରା ରେଡି ହେଇଛି ଦେଶୀ ଚିକେନ। ଇଏ ରାଇସ୍।
ରାଇସ୍।
ହଁ, ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଚିଙ୍ଗୁଡ଼ି ହେଇଛି, ମଟନ ହେଇଛି।
ଏଇଟା ମଟନ ହେଇଛି, ଇଏ ଚୁଙ୍ଗୁଡ଼ି, ମଟନ ଚୁଙ୍ଗୁଡ଼ି।
ଚିକେନ।
ଏଇଟା ହଉଛି ପୁରା ଦେଶୀ ଚିକେନ। ଇଏ ସଲାଡ, ଆଉ ସେଇ ତ ସବୁ ବଢିଆ ପାମ୍ପଡ଼, ଏତେ ସବୁ ଆଇଟମ୍ ହେଇଛି, ଆଉ କ'ଣ, ବହୁତ ବହୁତ ଆଇଟମ୍ ହେଇଛି। ବର୍ତ୍ତମାନ ଆମେ ସବୁ ଖାଇବାକୁ ବସିଲୁ, ଖାଇବା ଦିଆଯିବ। ଆଉ ଖାଇସାରିଲା ପରେ ସି ବିଚ୍ ବୁଲିବାକୁ ଯିବା।
ଟିକେ ହବ।
ହଁ, କ'ଣ ହବ ଦେଖିବା। ଆଉ ବର୍ତ୍ତମାନ ଖାଇବା ଚାଲିଲା ଆଉ।
ତାର ତ
ତମେ ଟୋକା ଚଳ।
ହଁ।
ଟୋକା ଚଳ, ଇଟା ପିଟା କର, ଆମେ ଖସ୍ତା ଫସ୍ତା।
ହଁ, ନା ସେ ଆଚ୍ଛା।
କଣ ମୁନା ହେଇଛି?
ଚିଙ୍ଗୁଡ଼ି, ମଟନ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଇଏ ହଉଛି ମଟନ। ଏଇଟା ହଉଛି ମଟନ ଆଉ ଦେଶୀ କୁକୁଡ଼ା ସାଲଡ।
ପାମ୍ପଡ଼।
ଡେରାଡୁନ ଚାଉଳ ଇଏ।
ତା ସହିତ ଥମ୍ସ ଅପ୍।
ଆମର
ଥମ୍ସ ଅପ୍। ଏଇଟା ପୁରା ସ୍ପେଶାଲ ଦେଶୀ ଚିକେନ। ଆଉ ସେ ଖାଏନି ଚିକେନ, ସେ ଖାଏନି ଚିକେନ। ନା ନା ନା, ତାର ଖାଲି ମଟନ।
ସେ ନେଇ ଜିତନ, ଖାଇବା ସରିଗଲା, ଯିବା ସିଆଡ଼କୁ। ଏ ଯେ ମଟନ ଛାଡ଼ିଛନ୍ତି ଦେଖ।
ମୋର ପସନ୍ଦ ନୁହଁ ସେଟା। ଦି ଚାରି ପିସ୍ ଖାଇଲେ ମୋର ଶାନ୍ତି, ମୋର ପସନ୍ଦ ନୁହଁ।
ବାଉ କଣ ଉଠିଗଲ?
ଥଣ୍ଡା ପିଇ ଦଉନା।
ନା, ମୁଁ ପିଇବି।
ଥଣ୍ଡା ଟିକେ ପିଇଦେ।
ଇଏ ସବୁ ଆମ ଆୟୋଜକ ଭାଇମାନେ।
ଯାତ୍ରାଟା ଗାଁରେ ପଡ଼ିଲେ ଫ୍ୟାମିଲି ଯିବେ, ଫ୍ୟାମିଲି ନା ଆମେ ନିଜର।
ସିଏ ସେଠି ଇନଷ୍ଟା। ଆମେ ଆସିଥିଲୁ ଡଗରା ସି ବିଚ୍। ବର୍ତ୍ତମାନ ତ ଖାଇବା ପିଇବା ସରିଗଲା, ଆଇଟମ୍ ତ ସବୁ ଆପଣମାନେ ଦେଖିଲେ। ୟା ପରେ ଯିବୁ ଟିକେ ସି ବିଚ୍ ବୁଲିବା ପାଇଁ। କିନ୍ତୁ ଯୋଉ ଭାଇ ଆମକୁ ଡାକିଥିଲେ, ଆଗେ ଆମେ ଆପଣମାନଙ୍କୁ ତାଙ୍କ ପରିଚୟ ଦେଇଦେବା। ଭଗବାନ ବାବୁ। ଆଚ୍ଛା, ସମ୍ପୂର୍ଣ୍ଣ ନାଁଟା ଆପଣଙ୍କର?
ଭଗବାନ ସାହୁ।
ଜାଗା?
ଚୌମୁଖ।
ହେଁ?
ଚୌମୁଖ, ଚୌମୁଖ।
ବାଲିଆପାଳ, ବାଲେଶ୍ୱର ଜିଲ୍ଲା। ଇଏ ହଉଛନ୍ତି ତାଙ୍କ ଶଳା। ଆଉ ସବୁ ସାଙ୍ଗସାଥି ମାନେ ଅଛନ୍ତି।
ଏ ଭାଇ।
ଇଏ ହଉଛନ୍ତି ତାଙ୍କ ସାନ ଭାଇ।
ଜଗନ୍ନାଥ।
ଜଗନ୍ନାଥ। ଆଚ୍ଛା, କଣ କରୁଛନ୍ତି ଏବେ?
ବିଜନେସ୍ ଚାଲିଛି।
ବିଜନେସ୍ ଚାଲିଛି।
ଆଜ୍ଞା।
ଆଚ୍ଛା।
ଆସିଲ ଭାଇମାନେ ଆମକୁ ଆଜି ସବୁ ଡାକିଥିଲେ ଏଠି, ସେମାନଙ୍କ ପାଇଁ କଣ?
ଓହୋ।
ନାଇଁ ନାଇଁ, ଆଜି ବଢିଆ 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 ଏକଦମ। ଆଉ ଏ ଭାଇମାନଙ୍କ ଡାକିକି ଆଣିକି ଆମକୁ ଏ ସି ବିଚ୍ ଦେଖେଇଲେ ଏଠି, କିନ୍ତୁ ବହୁତ ବଢିଆ ସୁନ୍ଦର ହେଇଛି। ଆଉ ଭାଇମାନେ ଯୋଉ ପ୍ରକାର ସବୁ ଆୟୋଜନ କରିଥିଲେ, ଏକଦମ ଟପ୍ ନମ୍ବର।
ନାଇଁ, ବାଲିଆପାଳ ଆଗରୁ ଆମେ ଆସିଥିଲୁ, କିନ୍ତୁ ଏ ସି ବିଚ୍ କି ଆସିନଥିଲୁ।
ହଁ, ସେମିତି ଆମକୁ କେହି ଆଣିନଥିଲେ, ଆମେ ତ ଆଉ ଜାଣିନଥିଲୁ। ଯାହା ହଉ।
କିନ୍ତୁ ଭଲ ହେଇଛି ସି ବିଚ୍ ଟା ବେଶୀ।
ସି ବିଚ୍ ଆଉ ଭାଇ ଖାଦ୍ୟପେୟ ବି ବଢିଆ ହେଇନି।
ହଁ, ଦେଶୀ ଚିକେନ କୁ ମଟନ ସବୁ ଭଲ ହେଇଛି।
ରସଗୋଲା ଏକଦମ ଯାହା ରସଗୋଲାଟା ବୁଝିଲା, ଆମର ବାଲେଶ୍ୱର ୟା ପରେ ବେଙ୍ଗଲ ଛାଣ୍ଟ ଯେତିକି ରହିଲା, ଯେତେ ଯାହା ଖାଦ୍ୟ ଖା, ଲାଷ୍ଟକୁ ମିଠାଟା ଦେବାଟା ହଉଛି, ଏଇଟା ହଉଛି ଗୋଟେ ପରମ୍ପରା, ଯେମିତି ଗୋଟେ ରହିଛି ପରମ୍ପରା। ସେମିତି ଆମେ ଯେତେବେଳେ ହଠାତ୍ ଆମେ ଏମିତି ଏପଟ ଏରିଆରେ ପଇଲେ, ଆମେ ଯାହା ଘରକୁ ଯିଏ ନିମନ୍ତ୍ରଣ କରିକି ନିଏ, ସେ ଯାହା ଖାଇବାକୁ ତ କାହିଁ ଲାଷ୍ଟକୁ ମିଠାଟା ଦେବ। ଏଇଟା ହଉଛି ଆମ ବାଲେଶ୍ୱର, ମୟୂରଭଞ୍ଜ ଆଉ ଆମ ଭଦ୍ରକରୁ କିଛି, ମୁଁ ଭଦ୍ରକିଆ ବୋଲି କିଛି କହିଛି, ପୁରା କହିନି।
ହଁ, ଦଉଛି।
ଏବେ ଯିବା, ଦେଖିବା ଡଗରା ସି ବିଚ୍ କେମିତି। ଚାଲନ୍ତୁ ଯିବା। ବର୍ତ୍ତମାନ ଚାଲିଲୁ ଆମେ ସି ବିଚ୍କୁ ବୁଲିବା ପାଇଁ, ଦେଖିବା ଡଗରା ସି ବିଚ୍ କେମିତି। ଆସନ୍ତୁ।
ସବୁ ସ୍କୁଲ ପିଲା।
ହଁ।
ସ୍କୁଲ ପିଲା ନନା।
ସ୍କୁଲ ପିଲା, ହଁ।
ନନା।
କୋଉଠି ପଡୁଛି କି?
ଜମା ପାଠ ପଢୁନୁ ତୁ, ପାଠ ପଢୁନୁ, ଏଇଟା କଣ?
ନା ନା, ପିଲା ଆପଣଙ୍କୁ ଅଜା ଡାକିଲେଣି ଆଜ୍ଞା। ହାତ ଛୋଟ ହେଇଯାଉଛି ତ ବାଡ଼ିରେ, ସେ ପାଇଁ ଧରୁଛି।
ଟିକେ ଛୋଟିଆ ହେଇଯାଉଛି।
ମୋବାଇଲ ହଜିଲେ ଡାଇରେକ୍ଟ ରିଚାର୍ଜ ନା ସିମ୍ କିଣିବା ପାଇଁ ପଇସା ଦିଅ।
ମୋ
ହଁ, ମୁଁ ବି ଦେଖାଯାଉନି ଆଗରୁ ଆଉ ଗୋଟେ ଉଠି ଦଉଛନ୍ତି।
ଆଁ?
ସେ ଟୁଟା କି ସାର୍?
ଏଇଟା ଆମ ପୁଅଟା।
ପୁଅଟା ମୁଁ 2 ନମ୍ବର ମାରିଲି ହେଇଛି।
ଦେଖାଯାଉନି ପୁଣି ଏପଟେ କର। କିଛି ଦେଖାଯାଉନି।
ମାନୁ।
ହଁ, ଏଠିକି ଆମେ ଆସିନଥିଲୁ ଆଗରୁ କେବେ ବି।
ଫାର୍ଷ୍ଟ ଟାଇମ୍ ପା।
ହଁ ବା, ବାଲିଆପାଳ ଯାତ୍ରା କରିବାକୁ ଆସିଥିଲୁ, କିନ୍ତୁ ଡଗରା ସି ବିଚ୍ ବୁଲିବାକୁ ଆସିଥିଲୁ।
ନଥିଲେ, ନା ଶୁଣୁଥିଲେ ଆମେ।
ଯେ ଯାତ୍ରା ପୁଣି ଦାଦା ଆଣିବ।
ନା, ବାଲିଆପାଳ ଆମେ କେତେ ଥର ଆସିଲୁ, କିନ୍ତୁ ଏ ନାଁ ଜାଣିନଥିଲେ ଏଠି ଗୋଟେ ସି ବିଚ୍ ଅଛି ବୋଲି।
ସି ବିଚ୍ ଭିତରକୁ ଆମର ବାଲି ତ ପୁରା କିଛି ମୋହରମ ପକେଇ ଦେଇଛନ୍ତି, ଯେଉଁଟାକି ରାସ୍ତା କରାହେଇଛି। ଗାଡ଼ି ବି ଭିତରକୁ, ବହୁତ ଭିତରକୁ ଯାଇଛନ୍ତି ଗାଡ଼ି। ଚାଲନ୍ତୁ ଯିବା, ଦେଖିବା ସେଠିକି। ହଁ, କୋଉ ନାଟକ?
ଏ ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଆଜ୍ଞା।
50 ରାତି ଯାତ୍ରା।
କେତେ ରାତି ଯାତ୍ରା ଦେଖ?
50 ରାତି।
50 ରାତି ମାନେ 50 ରାତି ଯାତ୍ରା ତମେ ଦେଖ?
ଦେଖ, ପୁଣି ତାପରେ ବର୍ଷା ଦିନ ବି ନୁହେଁ।
ଆଉ?
ବର୍ଷା ଦିନ ନୁହେଁ, କେବଳ ଶୀତ ଦିନରେ ହିଁ। ସେ ଆପଣଙ୍କ 4 ମାସରେ 120 ଦିନ 50 ମିନିମମ୍।
ଦେଖ ଯାତ୍ରା?
ହଁ।
ଘର?
ଘର ହଉଛି, ରହୁଛି ବାଲେଶ୍ୱର, ଘର ହଉଛି ଆମର ଆଗରପଡ଼ା ଗୋପୀନାଥ ପାଖରେ। ଜଗା ପଣ୍ଡା ଯୋଉ ଆପଣଙ୍କ ପାର୍ଟିରେ ଅଛନ୍ତି, ସେ ବାପାଙ୍କ ଷ୍ଟୁଡେଣ୍ଟ।
ହଁ, ହଁ, ହଁ। ଓହୋ।
ହରି ସାର୍।
ଏବେ ତାଙ୍କ ମା ଏକ୍ସପର୍ଟ କରେଇଛନ୍ତି ତ, ସେ ଯିବା ଆସିବା କରୁଛନ୍ତି।
ହରି ସାର୍ କହିଲେ ସେ ଜାଣିଦେବେ, ସେ ଜାଣିଦେବେ। ହରି ସାର୍ କହିଲେ ଜଗା ଭାଇ ଜାଣିଦେବେ, ନିହାତି ଜାଣିଦେବେ।
ଏଠି କ'ଣ କରୁଛ?
ଏଠି ମୁଁ ଜବ୍ କରୁଛି।
କୋଉ କମ୍ପାନୀରେ?
ବାଲେଶ୍ୱର କମ୍ପାନୀରେ ମୁଁ ଅଛି, ଟିଚିଂ ଏଜୁକେସନ, ଟିଚିଂ ପ୍ରଫେସନାଲ ଅଛି।
ଆଚ୍ଛା।
ଟିଚର ଅଛି ପ୍ରାଇଭେଟ କଲେଜରେ।
ତା ଭିତରେ 50 ରାତି ଯାତ୍ରା ଦେଖୁଛ?
50 ଦେଖେ, ପ୍ଲସ୍ ଆସିକି କରେ, ଡ୍ୟୁଟି କରେ। ଆପଣଙ୍କର ପଡ଼ିଥିଲା କୋଉଟା ଦେଖିଛି ଗୋଟେ ଗୋଟେ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you ଭାଇ।
ସି ବିଚ୍ରେ ପିଲାମାନେ ବୁଲିବା ପାଇଁ ଗାଡ଼ି। ବିଶେଷ କିଛି ଡେଭଲପ୍ ହେଇନି ସି ବିଚ୍, କିନ୍ତୁ ତଥାପି ଭଲ ଜାଗା ଅଛି, ବହୁତ ଲୋକ ବି ଆସୁଛନ୍ତି। ନୂଆ ବର୍ଷକୁ ଏଠି ଯେଉଁ ପ୍ରକାର ଭିଡ଼ ହେଉଥିବ ଆପଣମାନେ ଜାଣିପାରୁଥିବେ। ଏବେ ତ ଏତିକି।
ଯେ ଯାତ୍ରା ପଡୁ ଦାଦା ସମସ୍ତଙ୍କୁ ଆଣେ ଏଠି।
ହଁ, ବହୁତ ଲୋକ ବର୍ତ୍ତମାନ ଏଠି ଅଛନ୍ତି।
ନନା, ମୁଁ ବସିବି। କୋଉଠି ବସିବି? ତମେ ତ ଏତେ ବାଟ, ମୁଁ କୋଉଠି ବସିବି?
ଆଉ କୋଉଠି ଅଛି?
ବେଙ୍ଗଲ ପଳେଇବେ। ହଁ।
ସେ ହ୍ୟାଣ୍ଡେଲ ମୁଡ଼ିଲେ ଯିବ ସେ। ସି ବିଚ୍ ବହୁତ ସୁନ୍ଦର ହେଇଛି, କିନ୍ତୁ ବିଶେଷ କିଛି ଡେଭଲପ ହେଇପାରିନି, ଏଇଟା ହଉଛି କଥା।
ଏଇ ଜାଗାଟା କିନ୍ତୁ ବଢିଆ ଲାଗୁଛି।
ହଁ।
ବଢିଆ ଲାଗୁଛି ଏଇ ଜାଗାଟା। ଆର ଯୋଉ କଣ ସେଟା?
ଆମେ ଯାଇଥିଲେ ଯୋଉ କଷାଫଳ ମୁହାଣ।
ସିଏ ଏତେ ନୁହଁ।
କିନ୍ତୁ ଏଇ ଜାଗାଟା ବହୁତ ଭଲ ଅଛି।
ହଁ, ଆଇସ୍କ୍ରିମ ଧରୁଛି ମିଟୁ ତାର।
ହେଁ?
ମିଟୁ ପଳେଇଗଲାଣି, ତା ଆଇସ୍କ୍ରିମ ଟା ରହୁଛି।
ସେ ଗାଡ଼ିରେ ବୁଲୁଛି ସେପଟେ।
ଆଇସ୍କ୍ରିମ ଖାଇବା ଭୁଲିଗଲାଣି।
ସିଏ ହଁ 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 ହଁ।
ନନା ମୁଭିଂ କରିପାରିଲା।
ହଁ। ଏ ହଁ।
ଶିକ୍ଷା। ନାଇଁ, ନହେଲେ ବାପାଙ୍କର ମୋର ପ୍ରବଳ ଇଚ୍ଛା ଥିଲା ଆସୁଛନ୍ତି ତ। ହଁ,
ହଁ, ଯିବା ଯିବା, ଖାଲି ଟିକେ ଗାଡ଼ିଟା ଟିକେ ଇଏ କରିଦିଅ।
ପଦୁଆଇ ନନା ଡାକୁଛନ୍ତି ଗାଡ଼ିରେ ବସିବା ପାଇଁ, ଗାଡ଼ିରେ ବସିବା ପାଇଁ ଡାକୁଛନ୍ତି।
ରହିଲି।
ହଁ।
ଯାଅ ଯାଅ।
ପଦାଇ ବସନ୍ତୁ।
ଗଳେଇ ପକେଇବେ।
ଧନ୍ୟବାଦ, ଧନ୍ୟବାଦ। ପାଣିରେ ସବୁ ଛୁଆ। ଟିକଟକ୍ ଟିକଟକ୍। ହଁ, ଯିବା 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 ଯିବା।
ସରିଗଲା, ଖାଇବା ପିଇବା ସରିଗଲା, ସି ବିଚ୍ ବୁଲା ବି ସରିଗଲା। ତେଣୁ ଡଗରା ସି ବିଚ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଛି। ଯେଉଁମାନେ ଆସୁଛନ୍ତି ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା, ସବୁ ପ୍ରକାର ବ୍ୟବସ୍ଥା ବି ଏଠି ଅଛି। ଆଉ ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ପାକ ଦୁଇ ଜଣ ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲର ହାତୀ ମୋର, ଚନ୍ଦନ ଗଛ ମୋର, ଚନ୍ଦନ ହାଟ ମୋର। ତମେ ସାଲେ ମୋର ସାଲେ ମୋ ଏରିଆରୁ ମତେ ଆଉଟ୍ କରିବାକୁ ବସିଛ, ହାରାମ ଜାଦେ।
ହିଜଡ଼ା।
ଭାଇ, ଏତେ କଥା।